ତ ଗାଇଜ୍, ମୁଁ ଆଜି ଆସିଛି ବାପା ଆଉ ମୋ ଭଉଣୀକୁ ନେଇକି ମେଡ଼ିସିନ ନେବା ପାଇଁ। ଆଉ ବାପାଙ୍କ ଦେହ ତ ବହୁତ ଖରାପ ରହୁଛି, ତ ସେସବୁ ଛାଡ଼ନ୍ତୁ। ତ ଆଜି ମୁଁ ଆସିଛି ମଥାନି, ଗୋଟେ ମଥାନି ପାଖାପାଖି ମେଡ଼ିସିନ ନେବା ପାଇଁ ଆସିଛି। କହିବାକୁ ଗଲେ ତ ବାପାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଥିଲା ଆଉ ବହୁତ ଆଡ଼େ ମେଡ଼ିସିନ ବାପା ଖାଇସାରିଥିଲେ। ଲାଷ୍ଟରେ ଏଇଠି ହିଁ ସେ ଯେଉଁ କ'ଣ ଆୟୁର୍ବେଦିକ ନା କ'ଣ ଯାହା ବି ହଉ, ହୋମିଓପାଥି, ମୁଁ ଜାଣିନି, ତ ଏଇଠି ହିଁ ଖାଇକି ସେ ଭଲ ହେଇଛନ୍ତି।
ପେଟ କାଟୁଛି, କମର ବିନ୍ଧୁଛି।
ଫାଇନାଲି ମେଡ଼ିସିନ ନେବା ସରିଲେ। ଏତେକା ମେଡ଼ିସିନ ଛୁଆର ବାପାଙ୍କର, ଆଉ ଛୁଆକୁ ଟିକେ ଜୋରସେ ପିଟି ଦେଇଥିଲି ତ ତା ପାଇଁ ଏତେ ମେଡ଼ିସିନ, କେତେ ବହୁତ ପଇସା ଖର୍ଚ୍ଚ କରିସାରିଲାଣି ସେ ମୋର। ଆଉ ସିଏ ତ ଏ ବ୍ଲଗ୍ଟା ଦେଖିବ ନିହାତି, ସେ ମୋତେ କହିବ, ଭାଇ ତୁ ପିଟିକି ଏମିତି ପୁଣି କହୁଛୁ। ତ ଯାହା ବି ହଉ, ବହୁତ ତାର ବହୁତ କିଛି କରିସାରିଲିନି, ଯଦି MRI ହଉ, ଏକ୍ସରେ ହଉ, ବହୁତ କିଛି, ବହୁତ ମେଡ଼ିସିନ ଖାଇଲା, ଭଲ ହେଉନଥିଲା। ବାପା କହିଲେ ସେଇଠିକି ଚାଲ, ଆଉ ସେଇଠି ଭଲ ହେଇପାରିବ ଯଦି। ଏଇଟା ଲାଷ୍ଟ ମେଡ଼ିସିନ ତୋର ଖିଆ ହେଲା, ଆଉ ପଇସା ପତ୍ର ନାହିଁ। କେତେ କିଛି କରିସାରିଲେଣି, ଖାଲି ତାମସା ଚଲେଇଛି, କହୁଛି ବଥା କରୁଛି। କେହି ଟିକେ ପିଟି ଦେଇଛି, ସେଇଥିରେ ସେ ତାର ହଜାର କଥା। ଧର ଛୁଆ, ଏଇନେ ପୁରେଇ ଦେ, ଏଇନେ ପୁରେଇ ଦେ। ହଁ।
ମୋ ପକେଟରେ ପୁରୀ ଖୋଲିବୁ କେମିତି?
ଯିବା ଯାଉ। ଏଇ କେତେ ଟଙ୍କା ନେଲା?
1500।
ଇସ୍।
1450, ଆଉ 10 ଟଙ୍କାର ଆଉ ଆମ ଫେରିବା କଥା, ସେ ଗଲା। ଆଉ କହିହେବ ନା ସେତେବେଳେ 10 ଟଙ୍କା, ଆଉ 10 ଟଙ୍କା ରହିଗଲା। 50 ଟଙ୍କା ଦଉଛନ୍ତି ଆଉ ଆସିଲେ ମୁଁ ଦେବି।
ତ ବାପା 10 ଟଙ୍କା ବି ଛାଡ଼ି ମୋ ଗାଡ଼ି ଚାବି ଗଲା, ଏଇଠି ଅଛି।
କିଏ ଆସେ? ହଁ, ସେଇ 50 ଟଙ୍କା ମୁଁ ଦେଇଦେବି, ଆଉ 40 ଟଙ୍କା ରହିଲା।
10 ଟଙ୍କା ବି ଛାଡୁନି, କିସ କହିବୁ?
ବାପା, ଏଇଟା ଛୁଆର ଲାଷ୍ଟ ମେଡ଼ିସିନ ଖିଆ ହେଲା, ତାର ଯାହା ହବ ହବ।
ତାର ତ ଚାଲିଗଲା ଢେର ପଇସା।
ଯାଉ।
ଆଣ୍ଟ ପଇସା।
ଆଉ ଛୁଆଟା ଗୋଟେ ବୋଲି ଝିଅ ତୁମର, ଆଉ ଆମର କ'ଣ? ହଉ ଚାଲ ଚାଲ, ଆଗକୁ ଚାଲ ନା, ଆଗକୁ ଚାଲ, ଆଗକୁ ଚାଲ। ଖାଇବିନି ମୁଁ, ପଳେଇବି। ହଁ, ଆଉ ଲେଟ୍ ହେଲାଣି ବାବା, ଗୋଟେ ହେଇଥା ହେଲାଣି। ତୁମେ ମୁଁ ଯିମି କେତେବେଳେ? ତୁମେ ମାଛ ଧରୁଛ 2ଟା ବେଳେ ଡ୍ୟୁଟି। ହଁ, ଗୋଟେ ହେଇତେ ଗଲାଣି। ଆଉ ଖାଇମି, କମ୍ପାନୀର ଖାଇଦେମି। ଆଉ ଏ ମାଛ ଆସିକି ପହଞ୍ଚି ମାଛ ଧରତେ ଲାଗିଲାଣି। ଆଗୁଆ ଧରିଗଲାଣି, ବହୁତ ଧରି ଧରିଗଲାଣି। ଗୋଟାରେ ତ ପାଣି ବି ଶୁଖିଯାଇଛି। ଆଉ ଏଠି ଆମ ତଳା ହେଇଥିଲା, ତଳା ପରିବର୍ତ୍ତେ ଇଏ ସବୁ ନାଇଁ, ଗଛ ନାଇଁ ମାଡ଼ିଗଲାଣି। ଆଉ ତୁ କିସ ଖାଉଛୁ ବେ? ହଁ, ତରଭୁଜ ଖାଉଛୁ? ହଁ, ହେଲା ହେଲା, ଖା ତେ। ଆଜ୍ଞା, ମାଛ ଅଛନ୍ତି ନା? ଆଉ ସବୁ ତ ଧରି ସାରିଲାଣି। ମୋ ବୋଉର ପୁଅ।
ଦିନେ ପିଟି ଦେଇଥିଲା ବେଳେ ବୋବା ଗଲା ଆଣିଲ।
ବାବୁଆ କି ରାଗରେ।
ଭୁଜା ଦେଲାକୁ ବି ଖାଇପାରିଲାନି।
ଇଏ।
ତ ହଳଦୀ ମଳଦୀ ମାଖିଲା ବେଳକୁ ତା କେତେ କୁଣ୍ଡି ମୁଣ୍ଡି ଧରିଲା।
ବାବା ବା।
ଆଇଲା।
ବାପାଙ୍କର
ଏଇ ଟାଇମଟା।
ହଁ। ଇଏ କିଛି ନୁହେଁ, ବାସ୍। ଉଫ୍, କେତେ ସୁନ୍ଦର ହାୱା ଲାଗୁଛି। ବାପା, ଏଇଟା ଗେଣ୍ଡାଳିଆ ନା? ଏଇଟା ଗେଣ୍ଡାଳିଆ ନା ଛୁଆ? ଏ ପକ୍ଷୀ ଗୋଟେ ଗେଣ୍ଡାଳିଆ ନା? କେତେ ଖାଇଛେ ମୋ ଜେଜେବାପା ଥିଲା, ଧରିବ କେତେ ବଢ଼ିଆ ରକ। ବହୁତ ମୁଁ ଖାଇଛି ଗେଣ୍ଡାଳିଆ, ବହୁତ ନୁହେଁ, ବହୁତ ଖାଇଛି। ବା ଥିଲା।
ଧରିଥିଲା।
ବା ଧରିବ ଆଉ। ବହୁତ ଭଲ ଲାଗେ, ବାକି ଜାଣିନାହିଁ ଏଇଟା ଖାଇବା କଥା କାଇଁ। ମୁଁ ଛୋଟବେଳେ ଖାଇଛି, ବହୁତ ଭଲ ଲାଗେ। ଆମ୍ବ ଗଛ ହେଇଗଲାଣି।
ଆମ୍ବ ବି ଧରିଛି।
କାଇଁ କାଇଁ?
ଘର ଆଗର।
ମୋତେ କିଛି ଦିଶୁନି।
ବେଦନା ବି ହେଇଥିଲା।
ବେଦନା ଗଛ ହେଇଛି। ଆଉ ସବୁ ଫଳ ଧରିଗଲାଣି, ବେଦନା ଗଛ, ଆମ୍ବ ଫାମ୍ବ ହେଇଗଲାଣି। ଆଉ ପେଡ଼ା?
ପେଡ଼ା ଗଛ ହେଇନା ପେଡ଼ା।
ହେଇନି, ପେଡ଼ା ହେଇନି।
ନା, ଛୋଟ ଛୋଟ।
ତରଭୁଜ।
ଏଇ ତୋ ବାପା କେନେ ଫୋନ ମାରିଥିଲା କର ତ ତରଭୁଜ। ମଲା ଲାଗିଛ।
ଶଳା ମରିଗଲା।
କାଲି ଯା ତ ବୁଢ଼ୀ ଦିନ ଖାଇବା।
ଖାନି।
କିଣିକି ଦେଇଦବ। ନେ।
ହୁଁ।
ନେ।
ଦେ ଦେ ଦେ, ଝାଳ ମାରିକି ମୋ ପଟେ ଦେମି। ଖାଇ ଖାଇକି ସବୁ ଖାଇସାରିଲାଣି। ନାଇଁ ଖାଇ।
ଆଉ ନା, ଏଇଟା ମଜାକ କରିବିନି ନା।
ନା, ଖାଇସାରି ଖାଲି କେତେ ଖାଉଛୁ?
ଆରେ ନା, ଏଇଟା ନା ନା।
ଏ ଏତେ ଖାଉଛୁ, ବ୍ଲଡ କ୍ୟାନ୍ସର ହେଇଯିବ।
ହଁ, ଦିନ ଅଧେ ଦେଇଦେଇକି ବ୍ଲଡ ସରିଯିବ।
ଦିନ ବାପାର ପୁରା ସିକ୍ସ ପ୍ୟାକ୍ ୱା।
ହଁ ବୋଉ।
ନା ନା।
ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ଏମିତି କିଛି ଥିଲା।
ଥାଳି କିଏ ଆଣିଥିଲା?
ରହୁଛି, ଜୟ ଜଗନ୍ନାଥ। ତାପରେ ମୁଁ ବି ଯିବି ଏଠି କିଛି ଖାଇ ଖୁଆଇକି ମୋ ଡ୍ୟୁଟିକୁ।
ଧରି ନେଇଛି କି?
ଟାଟା। ଜଲ୍ଦି ଜଲ୍ଦି ଯାଉ, ଛଡ଼ା ଦେଇକି ଖାଇକି ଯିବି ମୁଁ। ମା, ତୁ କିସ କରୁଛୁ? ତ ନିର୍ମା କିଏ ନବାନି, ତୁ ଲୁଚିକି ନେନି। ବାବା।
କେଇଟା ଖାଇବ?
ମାଛ ଦାନାରେ ପକେଇ ହଉନି। କେଇଟା ରଖିବ?
ସ୍ୱାର୍ଥପର କାମ କରୁଛନ୍ତି ସବୁବେଳେ ମୋ ବାପା ବୋଉ।
କେଇଟା ରଖିବ କହ, ଛାଡ଼ ନା।
ଏଇଟା ଏଇଟା ବଡ଼ଟା, ଏଇ ବଡ଼ଟା, ଏ ବଡ଼ଟା, ଏଇ ଏଇ ଏଇ।
ହଁ।
ସବୁ ତ ଖାଇବ।
ଏ ବଡ଼ଟା ଛଅ, ବଡ଼ଟା ଧର।
ରଖ, ପଳେଇବ ପଳେଇବ ପଳେଇବ।
ଏ ପଳା, ମାରିଦେମି ତତେ, ମାରିଦେମି।
ପଳେଇ ଗଲା।
ଗୋଟେ ମାଛ ଧରି ପାରୁନୁ କି ଛୁଆ ଅଛି?
ଏଥର ଧରୁଛି ତ।
ଗୋଟେ ମାଛ ଧରି ପାରୁନି ଆଉ।